ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ଆଉ ମୁଁ ଏକ ନୂଆ ନେଇଯାଉଛି ନୂଆ ଏକ ବ୍ଲଗ୍ ଭିଡ଼ିଓ। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଏବଂ ଆପଣମାନେ ସପୋର୍ଟ କଲେ ମୁଁ ଖୁସି ହେବି। ନମସ୍କାର।
ଫ୍ରେଣ୍ଡ, ଆମ ବ୍ଲାଉଜ କାମ ଚାଲିଛି ଆଉ ମ୍ୟାଡ଼ାମ ବ୍ଲାଉଜ ସବୁ କଟାକଟି କରୁଛନ୍ତି ଯାଇ କପଡ଼ା କଟାକଟି କରି ସବୁ ସିଲେଇ କରିବେ।
ପୁଣି ଚାରିଟା ଯାଇଛି ଚୋରି ହେଇକି।
କଣ?
ଆଉ ଭାତ ଦିନ ପୁରା ଗହଳି ବୋଲି କଣ ଜେଗା ଅଛି ନା? ଏଠି ପୋଲିସ ପୁରା ଜଗିକି ବୁଲୁଛି।
କୋଉ ପୋଲିସ ଜଗୁଛି ଖାଲି?
ପୋଲିସ ଜଗୁନାହାନ୍ତି ଆଉ କଣ?
ହଁ, ସେ ମହାବୀରଙ୍କ ପୂଜା ମଣ୍ଡପ ପାଖେ ଜଣେ ଛିଡ଼ା ହଉଛି ଯେ ସେ ମାଗିଆ ସେଇଠି ଗାଡ଼ି ମଟର ଜାମ୍ ହବ, ସେ ସେମିତି ଛିଡ଼ା ହେଇଥିବ।
ହଁ, ସେ ସେଇଠି। ସିଏ ଖାଲି ଫୋନରେ ଗପୁଥିବ।
ସେଇ ଜଣେ, ସେ ବା ହୋମ ଗାର୍ଡଟା।
ଆଉ ସେ ମୋଟା ହେଇକି ଯେ ଗୋଟେ।
ହଁ, ସେ ମୋଟାଟା ଏପଟେ ଗାଙ୍ଗୁରାମ ପଟେ ଛିଡ଼ା ହେଇଥିବ ଖାଲି। ଆଉ ଗାଡ଼ି ମଟର ବା ଦି ପଟେ ଜାଗା ନାହିଁ, ଗୋଟା ଯଦି ବା ବଡ଼ ଗାଡ଼ି ଆସିଗଲା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗଲା ଦୋକାନକୁ, ସାଙ୍ଗେ ସାଙ୍ଗେ ବିସ୍କୁଟ ନେଇକି ଆସିଲା। କହିଲା ମୁଁ ମନକୁ ମନ ଯିବି, ବିସ୍କୁଟ ନେଇକି ଆସିବି, ଖାଇବି। ଖାଉଛି ଦେଖନ୍ତୁ କେମିତି ବିସ୍କୁଟ। ଜମା ବି ଦଉନି କାହାକୁ ଫିଟେଇବାକୁ, ନିଜେ ନିଜେ ଫିଟେଇଲା ଆଡ଼େ ଖାଉଛି। ଦେଖନ୍ତୁ ଅନଉଛି କେମିତି।
ଏମିତି କହିବା କଥା କହ କହିବି।
କହୁଛି ମତେ ପଇସା ଦେଲେ ମୁଁ ମୋର ମନକୁ ମନ ଯିବି ଦୋକାନକୁ, ପଇସା ନେଇକି ବିସ୍କୁଟ ନେଇକି ଆସିବି।
ମଣିଷ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳେ ମୁଁ କାମ କରୁଥିଲି, ବ୍ଲାଉଜ କାମ, କଟାକଟି କାମ ଚାଲିଥିଲା। ତାପରେ ମେସିନରେ କାମ ସାରିଲି। ମେସିନ୍ କାମ ସାରିକି ଏଇନା ହାତ କାମ ହେଉଛି। ହାତ କାମ ହେଇସାରିଲା ପରେ ତାପରେ 4ଟା 5ଟା ବେଳକୁ ଦୋକାନକୁ ନେଇକି ଯିବି। ମୁଁ ଦୋକାନରୁ କାମ ଆଣିକି କରେ ଏବଂ ଦୋକାନରୁ କାମ ଘରକୁ ନେଇ ଆସି ଘର ମେସିନରେ କାମ ସାରିକି 4ଟା 5ଟା ବେଳକୁ ନେଇକି ଯାଇ ଦେଇକି ଆସେ, ଆଉ ଥରେ କାମ ଆଣିକି କରେ। ଏବେ ହାତ କାମ ଚାଲିଛି। ହାତ କାମ କରିସାରିଲା ପରେ 4ଟା ବେଳକୁ ନେଇକି ଯିବି। ଦେଖନ୍ତୁ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ଏଠି ଭାତ ଖାଉଛି, ଭାତ ଖଟା, ଓଉ ଖଟା ଖାଉଛି। ବଡ଼ ଝିଅ, ଆପଣମାନେ ତ ଦେଖୁଛନ୍ତି, ଖଟା ବି ଖାଲି ଲଗେଇକି ସେ ଖାଇଦଉଛି। କେତେ ମାନେ ଗରିବ ଲୋକ ତମେ ଦେଖୁଥିବ। ଆମର ଖିଆପିଆ ବି ରନ୍ଧାବଢ଼ା ସବୁବେଳେ ଦେଖୁଛନ୍ତି। ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ତାପରେ ଯାଇ ଆମେ ଯାଇ ଉପରକୁ ଯାଇପାରିବୁ, ଭଲରେ ଟିକେ ରହିପାରିବୁ। ମନିଟାଇଜେସନ୍ ବି ହେଇନି, ଆମେ ଟିକେ ହଇରାଣ ହେଉଛୁ। ସେଥିପାଇଁ ଆମେ ମାନେ ଏତେ କଥା କହିବାକୁ ପଡ଼ୁଛି, ଏତେ କରିବାକୁ ପଡ଼ୁଛି। ନହେଲେ ନାହିଁ ଆମେ ଯଦି ଭଲରେ ଥାଆନ୍ତୁ, ଆପଣମାନଙ୍କୁ ଏତିକି କୁହନ୍ତୁ କି? ଆମେ ତ ଆମ କାମ କରନ୍ତୁ ନା, ଆମେ କାହିଁ ତାହେଲେ ଏଇ କାମ କରିବାକୁ ଯାଉଥାନ୍ତୁ? ନମସ୍କାର, ଜୟ ଜଗନ୍ନାଥ। ମୋର ବ୍ଲାଉଜ କାମ ଏବେ ସରିଯାଇଛି, ମୁଁ ବ୍ଲଗ୍କୁ ଏଇଠି ରଖୁଛି। ମୋର ସୋସିଆଲ ମିଡ଼ିଆରେ ଭାଇ ଭଉଣୀମାନଙ୍କୁ ନମସ୍କାର, ମୋର ପରିବାରମାନଙ୍କୁ ନମସ୍କାର। ଆପଣମାନଙ୍କୁ ମୁଁ ଏଇଠି ବ୍ଲଗ୍ ରଖୁଛି। ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ ନେଇ ଆସିବି।